Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ welcome back to my new fresh vlog. ତ ଏଇ ବ୍ଲଗ୍ଟି ଆପଣମାନଙ୍କୁ ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ ଯାଏଁ ହିଁ ମିଳିବ। ତ ଦେଖନ୍ତୁ, ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିନେଇଥିଲି, ମୁଁ ଗାଧେଇ ନଥିଲି। ତାପରେ ଆସିକି ଘର ସବୁ ଝାଡ଼ୁ କରିନେଇଥିଲି। ଝାଡ଼ୁ କଲା ପରେ କୁକୁ ଉଠି ଯାଇଥିଲା, ତ କୁକୁକୁ ଏଇଠି ବ୍ରସ୍ କରିକି ତାକୁ ଫ୍ରେଶ୍ କରେଇକି ଆଣିଦେଇଥିଲି। ଆଣିଲା ପରେ ମୁଁ ତା ପାଇଁ ହର୍ଲିକ୍ସ, କ୍ଷୀର ହର୍ଲିକ୍ସ ଫେଣ୍ଟିକି ରଖିଛି ଆଉ ସେଇଟା ଥଣ୍ଡା ହେଲା ଯାଏ ମୁଁ ରଖିଦେଇଥିଲି। ତାପରେ ତାକୁ ଦେଇଦେବି। ଦେଇଦେଲା ପରେ ମୁଁ ଆସିଯିବି ଘର ସାରା ପୋଛା ଲଗାଇବା ପାଇଁକି। ତ ଆଜି ଗୁରୁବାର ଦିନଟା, ତ ଆଜି ପୋଛା ଲଗାଇଦେବା। ତ ଦେଖନ୍ତୁ, ମୁଁ ଏମିତି ତ ରେଗୁଲାରଲି ପୋଛା ଲଗାଉଛି, ବେଶୀ ମଇଳା ହିଁ ରହିନଥାଏ, ଘର ଗୁଡ଼ାକ ଧୂଳି ହେଇନଥାଏ। ତ ନର୍ମାଲି ଏମିତି ମୁଁ ଖାଲି ମଗ୍ଟା ଭିଜେଇ ନେଇଥିଲି। ଭିଜେଇକି ତାପରେ ମୁଁ ଘର ସବୁ ପୋଛା ଲଗାଇ ଦେଇଥିଲି। ତାପରେ ମୁଁ ବାହାରକୁ ପଳେଇ ଆସିଥିଲି। ବାହାରେ ପାଣି ପକାଇକି ଏମିତି ସବୁ ଧୋଇ ନେଇଥିଲି। ତ ଏଇଠି ମୁଁ ଏମିତି ଭଲ ଭାବରେ ପାଣି ପକାଇକି ଝାଡ଼ୁ କରିନେବି। ତ କହୁଛନ୍ତି ଏବେ ବାତ୍ୟା ମାଡ଼ି ଆସୁଛି। ବାତ୍ୟାର ନାଁ କ'ଣ? ଦାନା, ସେ ମାଡ଼ି ଆସୁଛି ପୁଣି। ମାତ୍ର ଆମ ଏପଟେ କିଛି ବାତ୍ୟାର ନାଁ ହିଁ ନେଉନି। ବାତ୍ୟାର କ'ଣ ଟିକେ ବର୍ଷା ବି ହେଉନି କି ପବନ ହେଉନି, ନର୍ମାଲି ଯେମିତି ମେଘୁଆ କରିବା କଥା ସେମିତି କରୁଛି। ତାପରେ ମୁଁ କହିବି ସମସ୍ତଙ୍କୁ କି ବାତ୍ୟା ପାଇଁ ଆମ ଏପଟ ଅଞ୍ଚଳରେ ତ ଆସୁନି, ଯେଉଁ ଅଞ୍ଚଳକୁ ମାନେ ରିସ୍କ ଅଛି, ତ ସେ ଅଞ୍ଚଳବାସୀମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତ ମୁଁ ସମସ୍ତଙ୍କୁ ଆଲର୍ଟ କରିବା ପାଇଁ ଚାହିଁବି ଆଉ ସତର୍କ ହେଇ ଚଳନ୍ତୁ। ବାହାରକୁ କୁଆଡ଼େ ବେଶୀ ବୁଲାବୁଲି କରିବା ପାଇଁ ଯାଆନ୍ତୁ ନାହିଁ ଯେଉଁଠି ରିସ୍କ ଥାଏ, ଆଉ କେୟାରଫୁଲି ଚଳନ୍ତୁ। ଆଉ ଯାହା ବି ଆବଶ୍ୟକ ଜିନିଷ ହଉ, ତ ଆଡ଼ଭାନ୍ସ କିଣିକି ଆଣିକି ଆପଣମାନଙ୍କ ପାଖରେ ରଖିଥାନ୍ତୁ, ଯେଉଁଟାକି ଆପଣମାନଙ୍କୁ ବାତ୍ୟା ଟାଇମ୍ଟାରେ କୁଆଡ଼େ ବାହାରକୁ ଯିବାକୁ ପଡ଼ିବ ନାହିଁ। ତ ଏଇଠି ତାପରେ ମୁଁ ଆସିଯାଇଥିଲି ଟିକେ ଏକ୍ସରସାଇଜ୍ କଲା ପରେ ମୁଁ ଗ୍ରୀନ୍ ଟି ଟିକେ ବନେଇ ନେଉଛି। ଆଉ ଗ୍ରୀନ୍ ଟି ମୋ ପାଇଁ, ହଜବେଣ୍ଡ ପାଇଁ ମୁଁ ବନେଇ ନେଇଛି। ତାପରେ କୁକୁ ଏଇଠି ହର୍ଲିକ୍ସ ବିସ୍କେଟ୍ ଖାଇନଥିଲା, ତ ତାକୁ ଆଉ ଟିକେ ଥିଲା, ମୁଁ ତାକୁ ଖୁଆଇ ନେଉଛି। ତାପରେ ଏଇଠି ମୋର ଗ୍ରୀନ୍ ଟି ମୁଁ ଟିକେ ଯେଉଁ ବନେଇକି ରଖିଥିଲି ସେଇଟା ପିଇ ନେବି। ତା ହଜବେଣ୍ଡକୁ ବି ମୁଁ ନେଇକି ଦେଇଦେବି। ବେଳେବେଳେ କ'ଣ ହୁଏ ନା, ଆଉ ନିଜ ପାଇଁ ବି ଟାଇମ୍ ବାହାର କରିବା ନିହାତି ଆବଶ୍ୟକ ଥାଏ। ତ ଆମେ ହିଁ ଚାହିଁଲେ ଆମେ ହିଁ ଟାଇମ୍ ବାହାର କରିପାରିବା। ଆମକୁ କେହି କହିବେନି ଯେ ତୁମେ ଟାଇମ୍ ବାହାର କର ନିଜ ପାଇଁକି। ତ ସେ ବିଜି ଲାଇଫ୍, ବିଜି କାମ ଭିତରୁ କିଛି ସମୟ ହେଉ ନା କାହିଁକି, ଆମ ପାଇଁ, ନିଜ ପାଇଁ ଟାଇମ୍ ବାହାର କରିବା ନିଶ୍ଚିତ ଭାବରେ ଜରୁରୀ। କାହିଁକିନା ଆମେ ନିଜେ ସୁସ୍ଥ ଆଉ ଫ୍ରେଶ୍ ଆଉ ଭଲ ରହିଲେ ଘର କାମ ବି ଭଲସେ ହେଇପାରେ, ସମସ୍ତଙ୍କ ଦାୟିତ୍ୱ ବି ଆମେ ଭଲସେ ତୁଲେଇ ପାରନ୍ତି। ତାପରେ ଏଇଠି ମୁଁ ଆସିଯାଇଥିଲି, ସବୁ ଡ୍ରେସ୍ ଗୁଡ଼ାକ ସବୁ ଗଦା ହେଇକି ପଡ଼ିଥିଲା, ଯେମିତିକି ଆମେ ଯାଇଥିଲୁ ଦଶହରା ଆଉ କୋଟଶାଳ ପାଇଁକି ଗାଁକୁ। ତ ଗାଁକୁ ଆସିଲା ପରେ ସବୁ ଏପଟ ସେପଟ ହେଇକି ଡ୍ରେସ୍ ଗୁଡ଼ାକ ସବୁ ପଡ଼ିଥିଲା। ତ ମୁଁ ଗାଁକୁ ଆସିଲା ପରେ, ଗାଁରୁ ସରି, ଗାଁରୁ ଆସିଲା ପରେ 2 ଦିନ ଯାଏଁ ମୁଁ କିଛି ବି ଏପଟ ସେପଟ ମାନେ ରୁଟିନ୍କୁ ମୁଁ ଆସିପାରୁନଥିଲି, କାହିଁକିନା ଏତେ ଦିନ ଗ୍ୟାପ୍ ପରେ ଡାଇରେକ୍ଟଲି ମାନେ ରୁଟିନ୍କୁ ଆସିବା ହେଇପାରୁନଥିଲା। ଆଉ ଦେହ ବି ଏମିତି ଭଲ ନଥିଲା ଦୁଇ ଜଣ, ମାନେ ମୋର ଆଉ କୁକୁର। ତ ତାପରେ ଏଗୁଡ଼ାକ ସବୁ ଦେଖନ୍ତୁ, ମୋତେ କୁକୁ ବହୁତ ହିଁ ହେଲ୍ପ କରୁଛି କାମରେ ଏବେ। ଆଉ ଦେଖନ୍ତୁ, ମୁଁ ଏଇଠି ସବୁ ସଫା କରି ନେଉଛି ଭଲସେ। ଆଉ ଦେଖାଯାଉ କ'ଣ ହେଉଛି। ଯଦି ଖରା ହେଲା ତ ଏଗୁଡ଼ା ସବୁ ଶୁଖିବ, ଯଦି ବର୍ଷା ହେଲା ପୁଣି ମୋତେ ଘର ଭିତରକୁ ଆଣିବାକୁ ପଡ଼ିବ, ଯେଉଁଟାକି ଆମର ସେକେଣ୍ଡ ରୁମ୍ ଏପଟେ ଅଛି। ଏ ଭିତରେ ହିଁ ମୁଁ ସବୁ କପଡ଼ା ଗୁଡ଼ାକ ପକାଇ ଦିଏ, ଯେଉଁଟାକି ଡୋରି ଟାଣିକି, ତ ସେ ଭଲ ଭାବରେ ଏମିତି ପବନ ବାଜିକି ଶୁଖି ଯାଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ତ ସବୁ ଡ୍ରେସ୍ ଗୁଡ଼ାକ ସଫା କରିନେଉଛି। ସେ ମଝିରେ ମଝିରେ କୁକୁ ଆସିଯାଉଛି ମୋ ପାଖକୁ କି ମାମା, ମୋତେ ବାହାରକୁ ଧରିକି ଚାଲ ବୁଲେଇବା ପାଇଁକି। ମାନେ ତା'ର ଅନ୍ୟାନ୍ୟ ଅନ୍ୟାନ୍ୟ ଜିଦି ଆଉ ଅଭିମାନ ଆଉ ରାଗ ରୁଷା ଏଗୁଡ଼ା ସବୁ ଚାଲିଛି। ତ ତାପରେ ଦେଖନ୍ତୁ, ମୁଁ କପଡ଼ା ଗୁଡ଼ାକ ସବୁ ତ ଧୋଇଦେଲିଣି ଅଲମୋଷ୍ଟ। ଆଉ କପଡ଼ା 2ଟା ବାଲ୍ଟି ପୁରା ଫୁଲ୍ ହେଇଥିଲା, ପୁରା ଫୁଲ୍ ହେଇଯାଇଥିଲା 2ଟା ବାଲ୍ଟି। ତ ଏଇଟା ଭିଡ଼ିଓରେ ଆସିନି, ମୁଁ ଏମିତି ମାନେ ଜଲ୍ଦି ଜଲ୍ଦିରେ ଭିଡ଼ିଓଟା ସେଟ୍, ମୋବାଇଲ ସେଟ୍ କରିକି ମୁଁ ସଫା କରିବା ପାଇଁ ପଳେଇଥିଲି। ତ ଦେଖନ୍ତୁ, କପଡ଼ା ତ ମୋର ସବୁ ସଫା ହେଇଗଲା। ତାପରେ ମୁଁ ଏଗୁଡ଼ାକ ସବୁ ଧୋଇକି ନିଚୁଡ଼ିକି ମାନେ ସବୁ ଯାକ ନେଇକି ପକାଇଦେବି। ଏବେ ତ ପକାଇବିନି, ଆ ପରେ ପକାଇବି। ବର୍ତ୍ତମାନ ପାଇଁକି ତ ମୁଁ ଏଗୁଡ଼ା ସବୁ ସଫା କରିକି ରଖିନେବି।
ଆଉ ଗୋଟେ ବ୍ୟାଗ୍ ହିଁ ରହିଗଲା ଆମର ଗାଁରେ, ସେଇଟା ଜିତୁ ଆସିଲା ବେଳେ ଧରିକି ଆସିବେ। ତା ଭିତରେ ମାନେ 2ଟା 3ଟା ବାଲ୍ଟି ପୁରା ବାହାରିବ ଡ୍ରେସ୍ ସଫା କରିବା ପାଇଁକି। ତ ଦେଖାଯାଉ, ଆସିଲେ ସେଗୁଡ଼ାକ ସବୁ ସଫା ହେବ। ସେଇଟା ଏବେ ତ ଗାଁରେ ଅଛି, ଜିତୁ ଆସିନାହାନ୍ତି। ଜିତୁ ଆସିଲା ପରେ, ସେ ଯେବେ ଆସିବେ ସେଇଟା ଧରିକି ଆସିବେ। ତ ଦେଖନ୍ତୁ, ସବୁଗୁଡ଼ାକ ମୁଁ ଏମିତି ରଖିଦେଇଛି, ଧୋଇକି ଚିପୁଡ଼ିକି ରଖିଦେଇଛି। ଏଇଟା 2ଟା ବାଲ୍ଟି ପୁରା ଫୁଲ୍। ତ ତାପରେ ମୁଁ ଗାଧା ପାଧା କରିକି ମୁଁ ପଳେଇ ଆସିଥିଲି ପୂଜା କରିବା ପାଇଁକି। ତ ପୂଜା କରିନେଉଛି ଭଲ ଭାବରେ, କାହିଁକିନା ଏତେ ଦିନ ଗୁଡ଼ା ହେଇଗଲାଣି, ବହୁତ ଦିନ ହେଇଗଲାଣି ମୁଁ ପୂଜା କରିନଥିଲି। ତ ମନଟା ସବୁବେଳେ ଅଶାନ୍ତି ଅଶାନ୍ତି ହେଇକି ରହିଥାଏ। ଯେବେ ଯେଉଁଦିନ ମୁଁ ପୂଜା କରିଥାଏ ନା, ସେଦିନ ମାନେ ପୂଜା କଲେ କ'ଣ ହୁଏ ନା, ମନଟା ଶାନ୍ତି ଶାନ୍ତି ଲାଗିଥାଏ। ତ ମୋ ଦ୍ୱାରା ପସିବୁଲ୍ ହେଇପାରିନଥାଏ କୁକୁକୁ ଧରିକି ତ ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁକି। ତ ମୁଁ ଏଇଠି ଲୁଚଉନି ମୋ କଥା, କାହିଁକିନା ମୁଁ ଏମିତି ନୁହେଁ କି ହଁ ପୁରା ରେଗୁଲାର ହିଁ ପୂଜା କରୁଛି, ତ ନାଇଁ, କେବେ କେବେ ମୋର ପୂଜା ବି ବନ୍ଦ ହେଇଥାଏ, ତ ମୁଁ କରିନଥାଏ। ତ ଦେଖନ୍ତୁ, ଆଜି ମୁଁ ଭଲ ଭାବରେ ଫଟୋ ଗୁଡ଼ା ସବୁ ମାନେ ପୋଛାପୋଛି ଧୁଆଧୁଇ କରିକି, ମନ୍ଦିରଟା ତଳ ମାନେ ତଳ ଥାକରେ ଥିଲା, ତ ସେଠି ବେଶୀ ମୂଷା ଆସିକି ପୁରା ମାନେ ମଇଳା କରିଦିଅନ୍ତି। ତ ମୁଁ ସେଇଟା ମାନେ ଠାକୁରଙ୍କୁ ଉପରକୁ ଆଣିକି ଧୁଆଧୁଇ କରିକି ଉପର ଜାଗା, ତ ମୁଁ ଭଲ ଭାବରେ ଏଇଠି ଠାକୁରଙ୍କୁ ବସେଇ ନେଇଛି। ତାପରେ ଦେଖନ୍ତୁ, ମୋ ଦ୍ୱାରା ଯେତିକି ହେଇପାରିଲା, ଭଗବାନ ମୋତେ କ୍ଷମା କରିଦେବେ, ମୁଁ ଯେତିକି ଆଜି ପର୍ଯ୍ୟନ୍ତ ଶିଖିପାରିଲି ପୂଜା କେମିତି କରାଯାଏ, କ'ଣ କରାଯାଏ, ତ ସେ ଅନୁସାରେ ମୁଁ ଏମିତି ପୂଜା କରିନେଉଛି। ତାପରେ ମୁଁ ତୁଳସୀ ଗଛରେ ବି ମୁଁ ସେ ଭିତରେ ପାଣି ଦେଇ ଦେଇଥିଲି। ତୁଳସୀ ଗଛରେ ପାଣି ଦେଇକି ମୁଁ ଗଲି ବର୍ତ୍ତମାନ ସେଠି ବି ଧୂପ କାଠି ମୁଁ ଲଗେଇକି ଆସିଯିବି। ତାପରେ ଦେଖନ୍ତୁ, ଏଇଠି ତ ମୋର ପୁରା ପୂଜା ସରି ଆସିଲାଣି। ଆପଣମାନେ ବି ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ, ମାନେ ମୋ ଘର ମନ୍ଦିର। ଆଉ ପୂଜା ସରିଲା ପରେ ଚେଞ୍ଜ କରିକି ତାପରେ ମୁଁ ଆସିଯାଇଥିଲି ବ୍ରେକଫାଷ୍ଟର ପ୍ରିପାରେସନ୍ କରିବା ପାଇଁକି। ତ ମୁଁ ବ୍ୟାଟରଟା ପୁରା ପୂର୍ବ ରାତିରୁ ହିଁ ମୁଁ ପ୍ରିପେୟାର କରିକି ରଖିଦେଇଥିଲି। ସକାଳକୁ ସେ ପୁରା ଦେଖନ୍ତୁ ପୁରା କେମିତି ହେଇଯାଇଛି। ତ ସେ ତାପରେ ମୁଁ କ'ଣ କରିବି ନା, ଦେଖନ୍ତୁ, ଅଧା ଅଧା କରିନେବି, କାହିଁକିନା ଆମେ ଯେତିକି ହିଁ ଖାଇପାରିବୁ ତ ସେଇ ଅନୁସାରେ ମୁଁ ବନେଇବି। ବେଶୀ ବନେଇଲେ ନଷ୍ଟ ବି ହେଇଯାଏ, ଖାଇବାକୁ ବି ଭଲ ଲାଗେନି ବେଶୀ ରହିଗଲେ, ତାପରେ ଖାଇବାକୁ ଭଲ ଲାଗେନି। ଫ୍ରେଶ୍ ଫ୍ରେଶ୍ ବନେଇବ, ଖାଇବ, ଭଲ ଲାଗିବ। ତ ଦେଖନ୍ତୁ, ଏଠି ନଡ଼ିଆ ଥିଲା, ନଡ଼ିଆ ତା ବାପା ଭାଙ୍ଗି ଦେଇଥିଲେ। ତ ମୁଁ ଏଠି ସବୁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି ନଡ଼ିଆ ଗୁଡ଼ାକ। ତାପରେ ଦେଖନ୍ତୁ, ସେ ବ୍ୟାଟରରେ ମୁଁ ନଡ଼ିଆ ଗୁଡ଼ାକ ସବୁ ପକାଇ ନେବି। ପକାଇଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବି। ତାପରେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି ଏମିତି। ତାପରେ ମୁଁ କ'ଣ କରିବି ନା, ଇଡ଼ଲି ଟ୍ରେ ଗୁଡ଼ାକ ଯେଉଁ ଅଛି ଆମର, ତ କେସ୍ ଗୁଡ଼ାକ ଆଣିଦେବି। ତ ଏହିପରି ଭାବରେ ଅଏଲିଂ କଲା ପରେ ମୁଁ ବ୍ୟାଟର୍ ଗୁଡ଼ାକ ପୁରା ସାଇଜ୍ କରିକି ପକାଇବି। ଆଉ ତା ପୂର୍ବରୁ ମୁଁ ସେଇଟାରେ ତାର ଯେଉଁ ବେସ୍ଟା ରହୁଛି, ସେ ବେସ୍ରେ ମୁଁ ପାଣି ଦେଇକି ଅଲରେଡ଼ି ଗ୍ୟାସ୍ ଉପରେ ମୁଁ ବସାଇ ଦେଇଥିଲି। ତ ସେଇଟା ବି ପୁରା ହିଟ୍ ହେଇଗଲାଣି। ତ ଦେଖନ୍ତୁ, ଦେଖିପାରୁଥିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ମୁଁ ରଖିନେବି। ତାପରେ ମୁଁ ଏମିତି ପ୍ରେସ୍ କରିକି କଭର୍ ଦେଇଦେବି। ତ ଦେଖନ୍ତୁ, ଗୋଟେ ବ୍ୟାଚ୍ ତ ମୋର ବାହାରି ପଡ଼ିଥିଲା। ତାପରେ ଏଇଟା ସେକେଣ୍ଡ ବ୍ୟାଚ୍। ତ ଆମର ଥାର୍ଡ଼ ବ୍ୟାଚ୍ ଯାଏଁ ପୁରା ହେଇଗଲା, ଆଉ ବଳିଥିଲା ବି, ଆମେ ଖାଇଥିଲୁ। ତାପରେ ବଳିଥିଲା ବି କିଛି। ତ ଏଇଠି ଦେଖନ୍ତୁ, ବୁଟ ଡାଲି ତା ସାଇଡ଼୍ରେ ମୁଁ ଭିଜେଇକି ରଖିଛି। ତ ମୁଁ ଆଉ କିଛି କରିବିନି, ଖାଲି ବୁଟ ଡାଲି, ନଡ଼ିଆ ଆଉ ସେଥିରେ ଟମାଟୋ, କଞ୍ଚା ଲଙ୍କା ଆଉ ଆମର ଧନିଆ ପତ୍ର ଏସବୁ ଦେଇକି ଆଉ ଲୁଣ ଟିକେ ପକାଇକି ମୁଁ ଖାଲି ଚଟଣି ବନେଇଦେବି। ଆଉ ଆମେ ଖାଲି ଇଡ଼ଲି ଆଉ ଚଟଣି ଖାଲି ଖାଇଥିଲୁ। ତାପରେ ମୁଁ ଆସିଥିଲି ଲଞ୍ଚର ପ୍ରିପାରେସନ୍ ପାଇଁକି। ଆଉ ଖାଇସାରିଲା ପରେ, ତ ମୁଁ ବନେଇ ସାରିଲା ପରେ ଦେଖନ୍ତୁ, ଆସିଯାଇଥିଲି କପଡ଼ା ସବୁ ଯେଉଁ ଶୁଖେଇବା ପାଇଁକି। ପବନ ଦେଖନ୍ତୁ କେଉଁ ରେଟ୍ରେ ମାନେ ଷ୍ଟାର୍ଟ ହେଲାଣି, ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ସେତେ କିଛି ହେଇନି। ସେଇ ଭିତରେ ଆସିଯାଇଥିଲେ ଜଣେ ସିଲେଇବା ପାଇଁ ଦେବା ପାଇଁକି। ତ ତାଙ୍କ ଝିଅ ହାତରେ ସେ ପଠାଇ ଦେଇଥିଲେ ଡ୍ରେସ୍ 2ଟା ମାନେ ସିଲେଇବା ପାଇଁକି। ତ ମୁଁ ସେଇଟା ରଖିଦେଇଛି। ରଖିଲା ପରେ କୁକୁ ଏଇଠି ବି ମୋତେ ହେଲ୍ପ କରୁଛି, ମାନେ କପଡ଼ା ଦେଉଛି, ମୁଁ ଶୁଖାଉଛି। ତ ତାପରେ ଦେଖିପାରୁଥିବେ, ମୁଁ ଏଇଠି ଶୁଖେଇ ନେଉଛି। ମେଘ ତ ପୁରା ମେଘୁଆ କରିକି ହିଁ ରଖିଛି, ମାତ୍ର ମେଘ ପକଉନି। ଦେଖାଯାଉ, ଯଦି ମେଘ ପକେଇଲା ତ ମୁଁ ଏଇ କପଡ଼ା ଗୁଡ଼ା ସିଫ୍ଟ କରିକି ଘର ଭିତରେ ରଖିଦେବି। ତ ଏଇଠି ଆମେ ବ୍ରେକଫାଷ୍ଟ କରୁଛୁ। ତାପରେ କୁକୁକୁ ମୁଁ ଖୁଆଇ ନେଉଛି ଇଡ଼ଲି। ଆଉ ମୁଁ ଚଟଣିର ରେସିପି ଆପଣମାନଙ୍କ ସହ କେବେ ସେୟାର କରିବି, ଆଉ କେବେ ଏଇ ଭିଡ଼ିଓରେ ମୁଁ ସେୟାର କରିନି। କ'ଣ ହେଇଛି ନା, ମୁଁ ଭିଡ଼ିଓ ମାନେ ସୁଟ୍ରେ ଲଗେଇଥିଲି, କିନ୍ତୁ ମୁଁ ଭିଡ଼ିଓ ଅନ୍ କରିବା ଭୁଲି ଯାଇଥିଲି। ମୋତେ ଲାଗିଲା ଯେ ମୁଁ ଭିଡ଼ିଓଟି କରୁଛି ଚଟଣିର, କିନ୍ତୁ ଭିଡ଼ିଓଟି ହେଇନଥିଲା। ତ ମୁଁ ଆଉ କେବେ ଆଣିବି। ସିମ୍ପଲ୍ ଚଟଣି ଥିଲା, ମାନେ ମାତ୍ର ଟେଷ୍ଟ ଲାଗୁଥିଲା, ପୁରା ପୁରା ଶେଷ ହେଇଯାଇଥିଲା। ଆଉ କୁକୁକୁ ତ ବେଶୀ ହିଁ ପସନ୍ଦ ଲାଗିଥିଲା ସେ ଚଟଣି। ତ ସିଏ ମାନେ ଏନ୍ଜୟ କରିକି ପୁରା ଖାଉଥିଲା ଚଟଣିଟା, ମାନେ ତାକୁ ବେଶୀ ବଢ଼ିଆ ଲାଗୁଥିଲା। ତ ଆମର ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ଡନ୍ ହେଇଗଲାଣି। ତାପରେ ମୁଁ କୁକୁ ପଛରେ ଟିକେ ଲାଗିକି ତାକୁ ଟିକେ ଖୁଆଇବା ପାଇଁ ଚେଷ୍ଟା କରୁଛି। ଆଉ ଘରେ ଯଦି ପିଠା, ମାନେ ପିଠା ପରଟା ଏସବୁ ହେଇଥାଏ ନା, କୁକୁ ବେଶୀ ପସନ୍ଦ ଲାଗିଥାଏ। ସିଏ ମୋତେ ତା ଆଡ଼ୁ ସିଏ ମାନେ ମୋତେ ମାଗିକି ଖାଇଥାଏ। ତା ଆଡ଼ୁ ସିଏ ମୋତେ କହିଥାଏ ଯେ ମୋତେ ଦିଅ ମାମା, ପିଠା ଦିଅ କି ପରଟା ଦିଅ। ଆଉ ଭାତ ହେଇଥିଲେ ସେ ଏତେ ଇଣ୍ଟରେଷ୍ଟ ନିଏନି ଖାଇବା ପାଇଁକି, ମାତ୍ର ତାକୁ ପିଠା ପରଟା ଏସବୁ ତାକୁ ପସନ୍ଦ ଲାଗିଥାଏ। ତାପରେ ସତ ସତ ବର୍ଷା ମାନେ ପକାଇ ଦେଇଥିଲା, ଆଉ ବେଶୀ ନାହିଁ, ଝିପ୍ ଝିପ୍ ପକାଇଥିଲା। ମାତ୍ର ମୋର ଯାହା ଯେତିକି ଶୁଖି ଯାଇଥିଲା, ଆଉ ଟିକେ ଟିକେ ଓଦା ହେଇଥିଲା। ତ ମୁଁ ଏ ଘରେ ତ ବେଶୀ କିଛି ୟୁଜ୍ ନାହିଁ, ଖାଲି କେବଳ କପଡ଼ା ଗୁଡ଼ାକ ସବୁ ରହିଥାଏ ଆଉ କପଡ଼ା ଶୁଖେଇବା ପାଇଁ ହିଁ ୟୁଜ୍ ହେଇଥାଏ ରୁମ୍ଟା। ତ ମୁଁ ଏଇଠି ସବୁ ହ୍ୟାଙ୍ଗ କରିଦେଉଛି, ଯେଉଁଠି ଯେମିତି ପକାଇବା କଥା ସବୁ, ଯେମିତିକି ଶୁଖିଯିବ କପଡ଼ାଟା, ସ୍ମେଲ୍ ନ ଆସିବ। ତ ସେହିପରି ଭାବରେ ମୁଁ ଆଇଡ଼ିଆ ଲଗେଇକି ସବୁ ଘର ସାରା ପୁରା କପଡ଼ା ଯାହା ବି ଯେଉଁ ସଫା କରିଥିଲି, ସେଗୁଡ଼ାକ ମୁଁ ପକାଇ ନେବି। ତ ମାନେ ବ୍ରେକଫାଷ୍ଟ ପରେ ମୁଁ କୁକୁ କହିଲା ଯେ ମୁଁ ମାନେ ଶୋଇବି, ତ ମୁଁ ତାକୁ ଶୋଇବା ପାଇଁ ଧରିକି ପଳେଇ ଆସିଥିଲି। ମାନେ ଟିକେ କାନ୍ଦୁଥିଲା, ତ ତାକୁ ମୁଁ ଶୋଇବା ପାଇଁ ଧରିକି ପଳେଇ ଆସିଥିଲି। ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି ବୋଲି ଭାବିଥିଲି, କିନ୍ତୁ ସେ ଭିତରେ କ'ଣ ହେଇଛି ନା ବର୍ଷା ପକାଇଦେଲା। ହେଲେ କ'ଣ ହେଇଛି ନା ଆମର ସବୁ ଡୋର୍ କ୍ଲୋଜ୍ ଅଛି, ମୁଁ ଜାଣିପାରିଲିନି। ତ ଆମର ପଡ଼ିଶାର ଅପା ଜଣେ ସିଏ, ତ ସେ ଫୋନ୍ କରିବାରୁ ମୁଁ ଜାଣିଲି। ତାପରେ ଯାଇକି ସବୁ କପଡ଼ା ଉଠେଇକି ଆଣିକି ଏପଟ ରୁମ୍ରେ ପକାଇ ନେଲି। ତ ସେଗୁଡ଼ା ସବୁ ଶୁଖେଇଲା ପରେ ମାନେ ସେ ଘରେ ସବୁ ପକାଇ ଦେଇକି ମୁଁ ପଳେଇ ଆସିଛି ଏଇଠି ଲଞ୍ଚର ପ୍ରିପାରେସନ୍ କରିବି। ତ ଏଇଠି ମୁଁ ସିମ୍ପଲ୍ ଗୋଟେ ଡାଲମା ବନେଇବି, ଯେଉଁଟାକି କୋବି ଏମିତି ସବୁ ଭେଜିଟେବୁଲ୍ ସବୁ ମିକ୍ସ କରିକି, ତାପରେ ବୁଟ ଡାଲି ପକାଇକି ଗୋଟେ ଡାଲମା ବନେଇବି। ତ ଦେଖିପାରୁଥିବେ, ଏଇସବୁ ପନିପରିବା ମୁଁ ନେଇଛି: କୋବି, ବିନ୍ସ, ଆଳୁ, କାଙ୍କଡ଼ ଆଉ ବଡ଼ ଆଳୁ, ଯେଉଁଟା ଖମ୍ବ ଆଳୁ କୁହନ୍ତି, ବାଇଗଣ ଆଉ ଆଳୁ, ଏସବୁ ମୁଁ କାଟିକି ନେଇଯାଇଛି। ଏଇଠି ଅଦା ରସୁଣ କୁଟିକି ଏମିତି ନେଇଛି। ତ ଚାଲନ୍ତୁ, ଆଜିର ମାନେ ଡାଲମାଟା ରେଡ଼ି କରିବା। ତ ସିମ୍ପଲି ମୁଁ ଏମିତି କରୁଛି, ମୁଁ କେଉଁ କୁକ୍ ନୁହଁ ଯେ ମୁଁ ଆପଣମାନଙ୍କୁ ସ୍ପେଶାଲ୍ ପୁରା ବୁଝେଇକି କହିବି। ଆଉ ଦୁଇରେ ହେଲା, ମୁଁ ନର୍ମାଲି ଯେମିତି ମୋ ଘରେ ଯେମିତି ଯାହା ରୋଷେଇ ହୁଏ, ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯାହା ପଚାରିବା ଥିବ ତ କମେଣ୍ଟ ବି କରିପାରିବେ। ତ ସାଇଡ଼୍ରେ ମୁଁ ଭାତ ବସାଇ ଦେଇଛି। ତ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ ମୁଁ ବସାଇ ଦେଇଥିଲି, ତାପରେ ତେଲ ପକାଇ ଦେଇଥିଲି। ତେଲ ଗରମ ହେଲା ପରେ ଜିରା ଆଉ ମୁଁ ମେଥିର ଗୋଟେ ଫୁଟଣ ପକାଇଥିଲି, ଯେଉଁଟାକି ଫୁଟିଲା ପରେ ମୁଁ ପିଆଜ ପକାଇଥିଲି। ତ ଦେଖନ୍ତୁ, ପିଆଜ ଟିକେ ଭଲ ଭାବରେ ମୁଁ ଏମିତି ଭାଜି ନେବି। ଭାଜିଲା ପରେ ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଯେଉଁ ଅଦା ରସୁଣ କୁଟିକି ରଖିଥିଲି, ତ ସେଗୁଡ଼ାକ ମୁଁ ପକାଇଦେବି। ତ ସେଗୁଡ଼ାକ ସବୁ ମୁଁ ପକାଇଲା ପରେ ଦେଖନ୍ତୁ, ତା'ର କଞ୍ଚା ସ୍ମେଲ୍ଟା ଯାଇସାରିଲା ପରେ ମୁଁ ଟମାଟୋ ଆଡ଼୍ କରିଛି। ଟମାଟୋ ଆଡ଼୍ କଲା ପରେ ମୁଁ ଭଲ ଭାବରେ ଭାଜି ନେବି। ତ ଭାଜିଲା ଭିତରେ ମୁଁ ସେଇଟାରେ ଟିକେ ଲୁଣ ପକାଇ ଦେଇଥିଲି, ଯେମିତିକି ଟମାଟୋ ଜଲ୍ଦି ଟିକେ ସିଝିଯାଏ। ତ ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଏସବୁ ପକାଇଦେଲି। ତାପରେ ମୁଁ କ'ଣ କଲି ନା, ଯେଉଁ ସୋକ୍ କରିକି ମୁଁ ବୁଟ ଡାଲି ରଖିଥିଲି, ସେଇଟାକୁ ମୁଁ ଆଡ଼୍ କରିଦେଲି। କାଲି ରାତିରୁ ହିଁ ମୁଁ ଏଇଟାକୁ ରଖିଥିଲି ସୋକ୍ କରିକି, ଯେଉଁଟାକି ବାଟର ବନେଇକି ମୁଁ ରଖିଥିଲି ଆମର ଇଡ଼ଲି ପାଇଁ। ତ ସେଇ ଟାଇମ୍ରେ ମୁଁ ଏଇଟା ସୋକ୍ କରିକି ରଖିଦେଇଥିଲି, ଆଉ ଅଧା ତ ଚଟଣି ପାଇଁ ୟୁଜ୍ ହେଇଗଲା, ଆଉ ଏଇଟା ଏବେ ମୁଁ ଡାଲମା ବନେଇ ନେଉଛି। ତାପରେ ଗୋଟେ ପରେ ଗୋଟେ ମୁଁ ପନିପରିବା ପକାଇକି ଏମିତି ଏହିପରି ଭାବରେ ଗୋଳେଇ ଗୋଳେଇ ମସଲା ସହ ଗୋଳେଇବି। ତାପରେ ମୁଁ ଏଥିରେ ପାଣି ଦେବି। ତ ମୋତେ ଯେତିକି ମାନେ ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ତ ସେଇ ହିସାବରେ ଆପଣମାନେ ପାଣି ଦେଇପାରିବେ। ତ ମୋତେ ଏତିକି ମାନେ ଠିକ୍ ଲାଗିଲା ଆମ ପାଇଁକି, ତ ମୁଁ ଦେଇଦେଲି ପାଣି ଏତିକି। ତାପରେ ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କଲା ପରେ ଆମେ ପ୍ରେସର୍ କୁକର୍ ଢକ୍କଣଟା ଦେଇଦେଲି। ଦେଲା ପରେ ଦେଖନ୍ତୁ, ସେ 2ଟା ସିଟି ମାରିଦେଲା। ତ 2ଟା ସିଟି, ଆଉ ଗୋଟେ ସିଟି ମାରିଥାନ୍ତା, କିନ୍ତୁ ହଜବେଣ୍ଡକୁ ଭୋକ ଜୋରସେ ଲାଗୁଥିଲା, ତ ଏମିତି ମାନେ ଜଲ୍ଦି ଜଲ୍ଦିରେ ମୁଁ ବାହାର କରିନେଇଥିଲି। ହେଲେ ବି ସବୁ ସିଝି ଯାଇଥିଲା। ତାପରେ ମୁଁ କ'ଣ କଲି ନା, ଧନିଆ ପତ୍ର ରଖିଥିଲି କାଟିକି, ତ ସେଟା ମୁଁ ପକାଇଦେଲି ଉପରେ। ତାପରେ ଏଇଟାରେ ଗରମ ମସଲା ଆଡ଼୍ କରିଦେଲି। ତ ଦେଖିପାରୁଥିବେ। ତାପରେ କିଛି ସମୟ ଢାଙ୍କିଲା ପରେ ମୁଁ ଆମର ଯେଉଁ ଡାଲି ଘୋରଣାରେ ମୁଁ ପୁରା 2-3 ଥର ମୁଁ ବୁଲେଇ ଦେଇଥିଲି। ତ ଦେଖନ୍ତୁ, ଏହିପରି ତାର ଲୁକ୍ଟା ଆସିଛି, ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ମାନେ ବେଶୀ ମସଲାଦାର ନଥିଲା, ମାନେ ସିମ୍ପଲ୍ ଡାଲମା ଥିଲା। ତା ସହ ଲେମ୍ବୁ ଆଉ କଞ୍ଚା ଲଙ୍କା ଥିଲା, ତ ପୁରା ମାନେ ବଢ଼ିଆ ଲାଗୁଥିଲା, ମନ୍ଦିର ଡାଲମା ପରି ଲାଗୁଥିଲା। ତ ଆଜିର ଏଇ ଯାଏଁ ଲଞ୍ଚ ଥିଲା। ତାପରେ ଦେଖନ୍ତୁ, ବର୍ଷା ଯେଉଁ ହେଉଥିଲା, ବର୍ଷା କମିଯାଇଛି, ପୁରା ଝିପି ଝିପି କରୁଛି। ତ ବାତ୍ୟା ଦେଖାଯାଉ କେବେ ଆସୁଛି। ଆଉ ମୋତେ ଲାଗୁନି ଯେ ଆମ ଏପଟେ ବେଶୀ ଜୋରସେ ବାତ୍ୟା ହେବ, ନ ହଉ ମଧ୍ୟ ସେତିକିରେ ହିଁ ରହୁ। ଆଉ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ବାତ୍ୟାର ଆଲର୍ଟ ଆପଣମାନେ ମାନିକି ଚଳନ୍ତୁ। କେମିତି କ'ଣ ଆପଣମାନଙ୍କୁ।